ଚନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ସମାଧି ନମାମି। ଓମ୍ ନମଃ ଶିବାୟ। ମୁଁ ଶ୍ରୀମତୀ ସୁମିତ୍ରା ସାହୁ, ରାସୋଳ ଗ୍ରାମବାସୀ। ଆଜି ମହାଶିବରାତ୍ରିରେ ଶ୍ରୀ ଶ୍ରୀ ସ୍ବପ୍ନେଶ୍ବର ମହାଦେବଙ୍କୁ ଦର୍ଶନ କରିବାକୁ ଆସିକିରି ବହୁତ ନିଜକୁ ଧନ୍ୟ ମନେ କରୁଛି। ଆଉ ଏଠି ବହୁତ ଭଲ ଭକ୍ତି ପରିବେଶ ଅଛି, ଭକ୍ତିମୟ ପରିବେଶ ଅଛି। ସମସ୍ତେ ମହା ଆନନ୍ଦରେ ଶିବରାତ୍ରି ପାଳନ କରୁଛନ୍ତି। ଏଇ ମହାଶିବରାତ୍ରିରେ ଜଗତବାସୀଙ୍କର ଆନନ୍ଦ କଲ୍ୟାଣ ହେଉ, ଏଇ ମୋର ଶିବଙ୍କ ଠାକୁର ପାଖରେ ପ୍ରାର୍ଥନା। ଜୟ ଶିବା, ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆରମ୍ଭ କରିବି। ଆଜି ହେଉଛି ମହାପ୍ରଭୁ ଶିବରାତ୍ର। ଏଇ ଶିବରାତ୍ରି ଆମ ଅଞ୍ଚଳରେ ହେଉଛି ଗୋଟିଏ ମହାନ ପର୍ବ। ଏଥିରେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତ ଭକ୍ତ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ଉଜାଗର ରାତି ସାରା ଉଜାଗର ରହି ମଧ୍ୟ ଦୀପ ଜାଳନ୍ତି ଏବଂ ଏଥିରେ ସମସ୍ତଙ୍କର ସହଯୋଗ ରହୁଛି। ଆମର ଯୁବବନ୍ଧୁମାନେ ଏହାର ବିଶେଷ ଭାବରେ ଭୂମିକା ନେଇଛନ୍ତି। ଏଠି ଆଜି ଅଷ୍ଟପ୍ରହରୀ ମଧ୍ୟ, ସ୍ପେଶାଲ ଚଉପହରୀ ମଧ୍ୟ ହେଉଛି ଏବଂ ଆମର କୀର୍ତ୍ତନ ମଧ୍ୟ ଚାଲିଛି। ଆମର ଏହିଭଳି ଭାବରେ ଅନ୍ନପ୍ରସାଦ ହଜାର ହଜାର ଲୋକଙ୍କ ପାଇଁ ମଧ୍ୟ ଅନ୍ନପ୍ରସାଦର ବ୍ୟବସ୍ଥା ଚାଲିଛି। ଏଇଭଳି ଭାବରେ 10-12 ବର୍ଷ ହେଲା ଏଇ କାର୍ଯ୍ୟକ୍ରମ ଏଠି ଚାଲିଛି। 1975 ମସିହାରୁ ଏ କାର୍ଯ୍ୟକ୍ରମ ଏଇଠି ଚାଲି ରହିଛି। 75 ବର୍ଷ ହେଲା ଏଠି ଶିବ ମନ୍ଦିର ପ୍ରତିଷ୍ଠା ହେଲାଣି। ଏଇ ଶିବ ମନ୍ଦିରରେ ଆଜି ଦିନକୁ ଦିନ ଲୋକଙ୍କର ଉତ୍ସାହ ବଢୁଛି, ଆଗ୍ରହ ବଢୁଛି। ହଜାର ହଜାର ନର ନାରୀ ଏଠି ଆସିନା ମହାପ୍ରଭୁ ଦର୍ଶନ କରୁଛନ୍ତି ସେମାନଙ୍କର ଏବଂ ରାତି ସାରା ଉଜାଗର ରହୁଛି। ରାତିରେ ମଧ୍ୟ ସେମାନେ ଉଜାଗର ରହି ଦୀପ ଜାଳିବେ, ତାପରେ ପ୍ରସାଦ ସେମାନେ ଗ୍ରହଣ କରିବେ। ମହାଦେବ 4ଟାରେ ଉଠିବେ।
ଆଜି ପବିତ୍ର ମହାଶିବରାତ୍ରି ରାସୋଳ ସ୍ବପ୍ନେଶ୍ବର ମନ୍ଦିରଠାରେ ଅନୁଷ୍ଠିତ ହେଉଛି। ମହାଶିବରାତ୍ରିରେ ଶ୍ରଦ୍ଧାଳୁ ବିଭିନ୍ନ ପଞ୍ଚାୟତରୁ ଆସି ରାସୋଳ ପଞ୍ଚାୟତ ଲୋକ ହଜାର ହଜାର ଲୋକ ଆଜି ଜାଗର ଜାଳୁଛନ୍ତି ଏବଂ ସମସ୍ତଙ୍କୁ ମୋ ରାସୋଳ ଗ୍ରାମ ପଞ୍ଚାୟତ ତରଫରୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ନମସ୍କାର। ଆଜି ଚୌପତି ମହାଯଜ୍ଞ ଅନୁଷ୍ଠାନ ହେଉଛି। ଏହି ଅନୁଷ୍ଠାନରେ ସମସ୍ତଙ୍କୁ ମୋର ଧନ୍ୟବାଦ ଏବଂ ଶୁଭେଚ୍ଛା ଏବଂ ସ୍ୱାଗତ।
ଅଛନ୍ତି ତ ଏଠି। ହଁ।